ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ସିଂହାସନ ପାଇଁ ପୁଣି ଦେଶ ଦେଖିବ ଆଉ ଏକ ମହାଲଢ଼େଇ। ଯଦିଓ ଯୁଦ୍ଧ ନିର୍ଦ୍ଦିଷ୍ଟ କେବେ ହେବ ସେ ନେଇ ଘୋଷଣା ହୋଇନି, ହେଲେ ମଇଦାନରେ କିନ୍ତୁ ଏବେଠାରୁ ଜି ଜାନ୍ ଲଗେଇ ଦେଲେଣି ନେତା। ଭୋଟରଙ୍କୁ ଭଳେଇ ମନେଇ ଭୋଟ ହାସଲ ପାଇଁ ଯାବତୀୟ ଫନ୍ଦି ଫିକରରେ ଲାଗି ପଡ଼ିଲେଣି ସବୁ ରାଜନୈତିକ ଦଳ। ଜନତା ଜନାର୍ଦ୍ଦନଙ୍କର ଏବେ ଭାରି ଡିମାଣ୍ଡ, କାରଣ 5 ବର୍ଷ ପରେ ପୁଣି ତାଙ୍କ ଦ୍ୱାର ମୁହଁକୁ ଭୋଟ ମାଗିବାକୁ ଆସିବେ ଯେ ନେତା। ତେଣୁ ସେଇଠି ସେତିକି ବେଳେ ସେମାନଙ୍କ ପାଖେ ଜବାବ ମାଗିବାର ବେଳ ଆସିଛି, ଲୋକପ୍ରତିନିଧିଙ୍କ କାମର ହିସାବ ନିକାଶ କରିବାର ବେଳ ଆସିଛି। ଆଉ ଭୋଟର ବି ତୟାର, ନେତା ବି ପୁରା ତୟାର, ପୁରା ସରଗରମ ପରିବେଶ। ଶୀତ ଯେତିକି ଯେତିକି ଛାଡ଼ୁଛି, ସେତିକି ମଧ୍ୟ ଗରମ ହେବାର ଲାଗିଛି ପଲିଟିକାଲ ପାଣିପାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ହୁଅନ୍ତୁ କି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅବା ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତେ ଏବେ ଭୋଟର ମୁହାଁ। ଘନ ଘନ ଘୋଷଣା, ପୁରା ପୁରା ପ୍ରତିଶ୍ରୁତି, ନିଜ ନିଜ ଏଜେଣ୍ଡାକୁ ଧରି ନିର୍ବାଚନୀ ତାୱାରେ ପ୍ରସଙ୍ଗର ରୁଟି ସେକିବାରେ ସମସ୍ତେ ବ୍ୟଗ୍ର, ସମସ୍ତେ ବ୍ୟସ୍ତ। ଆଉ ଏସବୁ ଭିତରେ 147 ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ ଦେଖାଇବା ପରେ ଏବେ ମିଶନ ସିଂହାସନର ମିଶନ ଲୋକସଭା। ମାନେ ଆଜିଠାରୁ ଆମ ଫୋକସ୍ ହେଉଛି ସଂସଦୀୟ କ୍ଷେତ୍ର ଉପରେ। ନିଜ ନିଜ ସଂସଦୀୟ କ୍ଷେତ୍ରରେ ସାଂସଦମାନେ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ କେତେ ଦୂର ପୂରା କରିଛନ୍ତି, ଦିଲ୍ଲୀ ଦରବାରରେ ଅଞ୍ଚଳବାସୀଙ୍କ କଥାକୁ କେତେ ସେମାନେ ଉଠାଇଛନ୍ତି, ଆଗାମୀ ନିର୍ବାଚନ ପାଇଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, ଏସବୁର ଉତ୍ତର ପାଇଁ ଏହି ସପ୍ତାହରେ ଆମେ ଚାରିଟି ଲୋକସଭା କ୍ଷେତ୍ର ଅର୍ଥାତ୍ ବାଲେଶ୍ୱର, ଜଗତସିଂହପୁର, କଟକ ଏବଂ ସୁନ୍ଦରଗଡ଼କୁ ବାଛିଛୁ। ତେବେ ଆଜି ଦେଖିବା ବାଲେଶ୍ୱର ଏବଂ ଜଗତସିଂହପୁରର ପଲିଟିକାଲ ପାଣିପାଗ, ଲୋକଙ୍କ ଅସଲ ମୁଦ୍ଦା ଏବଂ ପରଖିବା ସେମାନଙ୍କର ମୁଡ୍ କ'ଣ। ପ୍ରଥମେ ବାଲେଶ୍ୱର। ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବାଲେଶ୍ୱର ଉଭୟ ଭୌଗୋଳିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଉପକୂଳ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। କଳା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନର ଧନୀ ଏହି ଅଞ୍ଚଳର ଅଧିକାଂଶ ଲୋକେ କୃଷି ଏବଂ ମତ୍ସ୍ୟ ସମ୍ପଦ ଉପରେ ନିର୍ଭର କରନ୍ତି ଏବଂ ଏଠାର କିଛି ଶିଳ୍ପ ସଂସ୍ଥା ଏବଂ ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲାର ସଦର, ରେମୁଣା, ଜଳେଶ୍ୱର, ଭୋଗରାଇ, ନୀଳଗିରି ଏବଂ ବସ୍ତା ସହିତ ମୟୂରଭଞ୍ଜ ଜିଲ୍ଲାର ବୃହତ୍ତମ ବିଧାନସଭା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ବଡ଼ସାହି ରହିଛି ଏହି ସଂସଦୀୟ କ୍ଷେତ୍ରରେ। ରାଜନୀତି କଥା ତ ଦେଖିଲେ, ଏଠାରେ ବିଜେଡ଼ିର ଦବଦବା। 7ଟି ବିଧାନସଭା କ୍ଷେତ୍ରରୁ କେବଳ ଗୋଟିଏ ଭାରତୀୟ ଜନତା ପାର୍ଟି ବା ବିଜେପିର କବ୍ଜାରେ ଥିବାବେଳେ ବାକି 6ଟି ବିଜୁ ଜନତା ଦଳ ବା ବିଜେଡି ହାତରେ। ବାଲେଶ୍ୱର ଲୋକସଭା ଆସନକୁ ମଧ୍ୟ ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ଅକ୍ତିଆର କରିଛି ଦଳ। 1998, 1999 ଏବଂ 2004 ମସିହାରେ ଏଠାରେ ଭାରତୀୟ ଜନତା ପାର୍ଟି ବା ବିଜେପିର ସାଂସଦ ଖାରବେଳ ସ୍ୱାଇଁଙ୍କ ଦବଦବା ଥିବାବେଳେ 2009 ମସିହାରେ କଂଗ୍ରେସରୁ ସାଂସଦ ହୋଇଥିଲେ ଶ୍ରୀକାନ୍ତ ଜେନା। ତେବେ 2014ରେ ଏଠାରେ ପ୍ରଥମ ଥର ପାଇଁ ଶଙ୍ଖ ଫୁଙ୍କିଥିଲେ ବିଜେଡି ସାଂସଦ ରବୀନ୍ଦ୍ର ଜେନା। ଶିଳ୍ପପତିରୁ ରାଜନୀତିରେ ପାଦ ଦେଇଥିବା ନବାଗତ ରବୀନ୍ଦ୍ର ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାୟ 1,42,000 ଭୋଟରେ ପରାଜିତ କରିଥିଲେ। ଆଉ ତୃତୀୟରେ ଥିଲେ କଂଗ୍ରେସର ପ୍ରାର୍ଥୀ ଶ୍ରୀକାନ୍ତ ଜେନା। ସବୁଠୁ ବଡ଼ କଥା ହେଉଛି ଯେ ଗତ ନିର୍ବାଚନରେ 10 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ତେବେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ରଙ୍କୁ ପ୍ରାୟ 4,34,000 ଭୋଟ ମିଳିଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 2,92,000 ଏବଂ ଶ୍ରୀକାନ୍ତ ଜେନାଙ୍କୁ ମିଳିଥିଲା 2,77,500 ଭୋଟ। ଇଏ ତ ଥିଲା ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଏକ ସମ୍ୟକ ଦୃଷ୍ଟି। ଏବେ ଆସନ୍ତୁ ଅସଲ ପ୍ରସଙ୍ଗକୁ ଆସିଯିବା। ତେବେ ତା ପୂର୍ବରୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ରିପୋର୍ଟ କାର୍ଡ ଉପରେ ମଧ୍ୟ ଟିକେ ନଜର ପହରାଇ ଦେବା। ପ୍ରଥମେ ସଂସଦରେ ସାଂସଦଙ୍କର ଉପସ୍ଥାନ। 2014ରୁ 2018 ଭିତରେ ସଂସଦରେ ରବୀନ୍ଦ୍ରଙ୍କ ଉପସ୍ଥାନ 286 ଦିନ, ଅର୍ଥାତ୍ ପ୍ରାୟତଃ 97%। ସେ ସଂସଦରେ ମୋଟ 271ଟି ଡିବେଟ୍ରେ ଭାଗ ନେଇଛନ୍ତି, ପଚାରିଛନ୍ତି 448ଟି ପ୍ରଶ୍ନ। ସେହିପରି 13ଟି ପ୍ରାଇଭେଟ୍ ମେମ୍ବର ବିଲ୍ ବି ଆଣିଛନ୍ତି। ସାଂସଦ ଆଦର୍ଶ ଗ୍ରାମ ଯୋଜନା କଥା ଦେଖିଲେ, ଏ କ୍ଷେତ୍ରରେ ସାଂସଦ ରବୀନ୍ଦ୍ର ଜେନା 2ଟି ପୋଷ୍ୟ ଗ୍ରାମ ଗ୍ରହଣ କରି ତାର ବିକାଶର ଦାୟିତ୍ୱ ହାତକୁ ବି ନେଇଛନ୍ତି। ସେହିପରି ଏମ୍ପି ଲ୍ୟାଡ୍ ଫଣ୍ଡ ବା ସାଂସଦ ପାଣ୍ଠି ବିନିଯୋଗ କ୍ଷେତ୍ରରେ ରବୀନ୍ଦ୍ରଙ୍କ ରେକର୍ଡ କଥା ଯଦି ଆମେ ଦେଖିବା ବା ବିଚାର କରିବା, ସେ 17.5 କୋଟି ଟଙ୍କାର ସାଂସଦ ପାଣ୍ଠିରୁ ପ୍ରାୟ 70% ଅର୍ଥାତ୍ 12 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 2014 ନିର୍ବାଚନରେ ରାଜନୀତିରେ ନୂଆ ନୂଆ ପାଦ ରଖିଥିବା ରବୀନ୍ଦ୍ର କୁମାର ଜେନା ନବାଗତ ହୋଇ ମଧ୍ୟ ପୁରୁଖା ନେତା ଶ୍ରୀକାନ୍ତ ଜେନାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ହରାଇଥିଲେ।
ବାଲେଶ୍ୱରବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ଦିଲ୍ଲୀ ଦରବାରକୁ ପଠାଇଥିଲେ ନିଜ ପ୍ରତିନିଧି ଭାବରେ। କିନ୍ତୁ ଲୋକଙ୍କ ଆଶା ଏବଂ ଆକାଂକ୍ଷା ଏବଂ ବିଶେଷ କରି ନିଜ ପ୍ରତିଶ୍ରୁତି ପୂରଣରେ କେତେ ସଫଳ ହୋଇଛନ୍ତି ରବୀନ୍ଦ୍ର ଜେନା, ଆସନ୍ତୁ ଦେଖିବା। ଉତ୍ତର ବାଲେଶ୍ୱରର ଜୀବନଧାରା ସୁବର୍ଣ୍ଣରେଖା, କିନ୍ତୁ ପ୍ରକୃତିର ଏ ଆଶୀର୍ବାଦ ବର୍ଷା ଦିନେ ଅଭିଶାପ ପାଲଟିଯାଏ ନଈକୂଳିଆ ଗାଁଗୁଡ଼ିକ ପାଇଁ। ପ୍ରତିବର୍ଷ ବଢ଼ି ପାଣି ଗାଁ ଗଣ୍ଡା ବୁଡ଼ାଉଥିବା ବେଳେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତାବିତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏବେ ମଧ୍ୟ ଅନିଶ୍ଚିତତା ଘେରରେ। ଦଶନ୍ଧି ତଳେ ପ୍ରସ୍ତାବିତ ଏହି ପ୍ରକଳ୍ପର ବ୍ୟୟ ଅଟକଳ 933 କୋଟିରୁ 1067 କୋଟି ଟଙ୍କାରେ ପହଞ୍ଚିଛି। ସେପଟେ ଜିଲ୍ଲାର ଭାତହାଣ୍ଡି, ବସ୍ତା, ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ଆଦି ଅଞ୍ଚଳରେ ଜଳସେଚନ ସମସ୍ୟାର ପୂରା ସମାଧାନ ହୋଇପାରିନି। କେବଳ ଏତିକି ବି ନୁହେଁ, 4200 କୋଟି ଟଙ୍କାର ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ମଧ୍ୟ 12 ବର୍ଷ ହେଲା ନାଲିଫିତା ତଳେ।
ଯାହା କିଛି ବ୍ୟବସ୍ଥା କରାଯାଉଛି ବନ୍ୟା ପରେ, ବନ୍ୟା ପୂର୍ବରୁ ଯାହା ଯାହା ପାଇଁ ଏ ଯୋଜନା ସେଟା ହେଇପାରିଲା ନାହିଁ। କାହିଁକି ହେଇପାରିଲା? ଚାରିଟା ଡିପାର୍ଟମେଣ୍ଟ, ନୋଡାଲ ଡିପାର୍ଟମେଣ୍ଟ ହେଲା ଡ୍ରେନେଜ୍ ଡିପାର୍ଟମେଣ୍ଟ, ସିଏ ତ ସ୍ଥାଣୁ ହେଇକି ବସିଛି, ସିଏ ତ ଖାଲି ସର୍ଭେରେ ଯାହା ସୀମିତ ରହିଲା।
ଏବେ ଯିବା ସାଂସଦଙ୍କ ହାତକୁ ନିଆଯାଇଥିବା ଦୁଇଟି ପୋଷ୍ୟ ଗ୍ରାମକୁ। ଗୋଟିଏ ଜଳେଶ୍ୱର ବ୍ଲକର କାଳିକ ଏବଂ ଅନ୍ୟଟି ରେମୁଣା ବ୍ଲକର ଶ୍ରୀଜଙ୍ଗ। କାଳିକ 2014ରେ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ ହୋଇଥିଲେ ବି ନା ଗାଁର ଭିତ୍ତିଭୂମିରେ ଆଖିଦୃଶିଆ ବିକାଶ ହୋଇଛି, ନା ଲୋକଙ୍କ ଜୀବନଯାତ୍ରାରେ। ଏବେ ମଧ୍ୟ ପୂର୍ବବତ ରହିଛି ରାସ୍ତା ଏବଂ ପାନୀୟ ଜଳ ସମସ୍ୟା। ସେପଟେ ଶ୍ରୀଜଙ୍ଗରେ ରାସ୍ତାଘାଟରେ କିଛିଟା ଉନ୍ନତି ହୋଇଥିଲେ ମଧ୍ୟ ଦୁଇଟି ପୋଖରୀ ମଲ୍ଲିକା ସାଗର ଏବଂ ଅଚ୍ୟୁତ ସାଗରର ପୁନରୁଦ୍ଧାର ଏବଂ ଘାଟ ତିଆରି ଏବଂ ଷ୍ଟାଡିୟମ ପ୍ରତିଷ୍ଠା ନେଇ ଲୋକଙ୍କ ଦାବି ଅପୁରା।
କହିଥିଲେ ଏଠି CBSE school ଗୋଟେ ହେବ ଏବଂ ରାସ୍ତାଘାଟର ବହୁତ ଉନ୍ନତି କରାଯିବ ଏବଂ ଶ୍ମଶାନରେ ସବୁ ଘର ତିଆରି କରାଯିବ, କିନ୍ତୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ଏ କାଳିକ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ନୁହେଁ, ଗୋଟେ ଅନାଦର୍ଶ ପଞ୍ଚାୟତ ବୋଲି ମାନ୍ୟବର ସାଂସଦ ଡିକ୍ଲେୟାର କରିଦେଇ ଯାଇଛନ୍ତି।
ଦୁଇଟା ପୋଖରୀ ଅଛି ଗାଁରେ, ମଲ୍ଲିକା ସାଗର, ଅଚ୍ୟୁତା ସାଗର। ତା ସାଇଡ଼୍ରେ ପଥର ପେଚିଂ କିମ୍ବା ଗଛପତ୍ର କିଛି ଲଗେଇବା, ଏମିତି ସବୁ କାମ ଥିଲା। ତାର ପାଉଛ କରିବା, ଗୋଟେ ସାଇଡ଼୍ ପାଉଛ ହେଇଛି, ଅନ୍ୟ ଦୁଇ ସାଇଡ଼୍ରେ ଲୋକ ହଇରାଣ ହେଉଛନ୍ତି।
ଆମର ଯେଟା ହେଉଛି ଗୋଟେ ଷ୍ଟାଡ଼ିୟମ ବଇଁଶାଡ଼ିଆ ପଦା, 14 ମସିହାର ଫାଷ୍ଟ ସଂସଦ ଆସିଲା ପରେ ତାକୁ ମ୍ୟାଚିଂ ଗ୍ରାଣ୍ଟ ପାଇଁ ସେ ଗୋଟେ ଚିଠି କରିଦେଲେ, ଯେତିକି ପଇସା ମ୍ୟାଚିଂ ଗ୍ରାଣ୍ଟ ଲାଗିବ ମୁଁ ଦେବି। ଆଉ ସେ ଫାଷ୍ଟ 5 ଲକ୍ଷ ଟଙ୍କା ସ୍ପୋର୍ଟସ ଡିପାର୍ଟମେଣ୍ଟ ଦେଇଥିଲେ, କିନ୍ତୁ ଅଦ୍ୟବଧି କିଛି କାମ ହେଇନି।
2014 ନିର୍ବାଚନୀ ପ୍ରଚାରରେ ବାଲେଶ୍ୱରରେ ଶିଳ୍ପର ବିକାଶ ସହିତ ନିଯୁକ୍ତି ସୃଷ୍ଟି ପାଇଁ ପ୍ରତିଶ୍ରୁତି ଦେଇଥିଲେ ସାଂସଦ ରବୀନ୍ଦ୍ର ଜେନା, କିନ୍ତୁ ଏଥିରେ ଫେଲ୍ ମାରିଥିବା ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ରିଙ୍ଗ ରୋଡ୍ ନିର୍ମାଣ ପ୍ରତିଶ୍ରୁତି ମଧ୍ୟ ଅଧୁରା ରହିଛି। ତେବେ ତାଙ୍କ ସମୟରେ ବସ୍ତା ବାଲିଆପାଳ ରାସ୍ତାରେ ପେଜଗଳା ସେତୁ ଏବଂ 8ଟି ପ୍ରମୁଖ ରାସ୍ତା ନିର୍ମାଣ ହୋଇଥିବା ବେଳେ ଜଳେଶ୍ୱରର ବଡ଼ବଜାର ଏବଂ ରାଜଘାଟ ସହିତ ବାଲେଶ୍ୱର ସହରରେ ଦୁଇଟି ରେଲୱେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ସାଂସଦ ଦାବି କରୁଛନ୍ତି। ଏଥିସହିତ ରେମୁଣା ସଦର ଏବଂ ବସ୍ତାରେ ଜଳସେଚନ ପାଇଁ ବହୁ ପ୍ରତୀକ୍ଷିତ 320 କୋଟି ଟଙ୍କାର ବାଙ୍କତିରା ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଥିବାର ସେ ସୂଚନା ଦେଇଛନ୍ତି। ତେବେ ଲୋକେ କହିଛନ୍ତି ଯେ ଫ୍ଲାଏ ଓଭର ନିର୍ମାଣ ପାଇଁ ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନାଙ୍କ ଅମଳରେ ଅର୍ଥ ମଞ୍ଜୁର ହୋଇଥିଲା ଏବଂ ଅଧିକାଂଶ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି।
ଜଳେଶ୍ୱରର ବର୍ତ୍ତମାନ ସୁଦ୍ଧା ଓଭରବ୍ରିଜ୍ ପୁରା ହେଇନାହିଁ। ଇଲେକ୍ସନ୍ ଆଗରୁ କାମ ଆରମ୍ଭ କରିଛନ୍ତି, ସିଏ ବି କେତେ ଦୂର ହେବ କହି ହେଉନାହିଁ।
ଯେହେତୁ ସେ ଅଛନ୍ତି MP, ସେ କହିବେ ମୁଁ କରିଛି ବୋଲି। ଆମେ ବି ଦେଖୁଛୁ ବହୁତ ଆଡ଼େ ଫଟୋ ମରା ହେଉଛି, କିନ୍ତୁ ଆର fund sanctions and allocation everythings ଯେଉଁଟା ଶ୍ରୀକାନ୍ତ ଜେନାଙ୍କ ସମୟରେ ହେଇଥିଲା।
ଶିଳ୍ପରେ ନିଯୁକ୍ତି ହେଇପାରୁନାହିଁ। ନୂଆ ଶିଳ୍ପ ବି ଯେଉଁ କହୁଥିଲେ କିଛି ଶିଳ୍ପ କରିବେ ବୋଲି, ସେ ଶିଳ୍ପ ହେଇପାରିଲାନି ବର୍ତ୍ତମାନ ସୁଦ୍ଧା। ଏ ତ ରିଙ୍ଗ ରୋଡ଼ ତ ରାସ୍ତା କଥା ପ୍ରୋଜେକ୍ଟ ସେ କହିଛନ୍ତି, କ'ଣ ହେବ ନ କଥା ମୁଁ ଜାଣିନି। ସୁବର୍ଣ୍ଣରେଖା କଥା ଆଲୋଚନା ଚାଲିଛି।
ଗତ 70 ବର୍ଷ ଭିତରେ 3ଟି ଓଭରବ୍ରିଜ୍ ଆସିଥିଲା ବାଲେଶ୍ୱର ଜିଲ୍ଲାକୁ ଏବଂ ଗତ 4.5 ବର୍ଷରେ 4ଟି ଓଭରବ୍ରିଜ୍ ଆସିଛି। ବାଙ୍କିରା ପ୍ରୋଜେକ୍ଟ କଥା ଯେଉଁଟା ମୁଁ କହୁଛି, 8800 ହେକ୍ଟର ଜମି ଇରିଗେଟେଡ୍ ହେବା ପାଇଁ ଯାଉଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯେଉଁଟାକି କେନ୍ଦ୍ର ସରକାରଙ୍କ ପାଖରେ 1965ରୁ ଅଟକିକି ରହିଛି। ଯେହେତୁ Central Water Commission, Government of India ଏଥିରେ କୌଣସି ପ୍ରକାର ସହମତି ଦେଉନାହାନ୍ତି, କୌଣସି ପ୍ରକାର ପ୍ରୋଜେକ୍ଟ ଆପ୍ରୁଭ୍ କରୁନାହାନ୍ତି, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଓଡ଼ିଶା ସରକାରଙ୍କ ଅର୍ଥରେ 130 କୋଟି ଟଙ୍କା ଖର୍ଚ୍ଚରେ ଫାଷ୍ଟ ଫେଜ୍ ଯେଉଁଟା ଡ୍ରେଜିଂ, ଯେଉଁଟା ପାଣିଟା ଇଭାକୁଏସନ୍ ହେଇପାରୁନି ସମୁଦ୍ରକୁ, ସେଇଟା ଆମେ ନେଉଛୁ।
2014ରୁ 2018 ଭିତରେ MP LAD ପାଣ୍ଠିରୁ ପ୍ରାୟ 70% ଅର୍ଥାତ୍ 12 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିଛନ୍ତି ରବୀନ୍ଦ୍ର ଜେନା।
ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏଥର ଦେଖିବାକୁ ମିଳିବ ପ୍ରତିଶ୍ରୁତି ବନାମ ବିକାଶର ଲଢ଼େଇ। କୁଡ଼େ କୁଡ଼େ ପ୍ରତିଶ୍ରୁତି ଆଗରେ ବିକାଶ କେତେ ବାଟ ଆଗେଇଛି, ଏ ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ।
ବାଲେଶ୍ୱରରେ ଲୋକସଭା ନିର୍ବାଚନକୁ ନେଇ ରୋଚକ ସ୍ଥିତିରେ ରାଜନୈତିକ ପାଣିପାଗ। ଏଠାରେ ନିଜେ ବିଜେଡି ସାଂସଦ ରବୀନ୍ଦ୍ର ଜେନା ଚିଟ୍ଫଣ୍ଡ ଲିଙ୍କରେ ଫସିଥିବା ବେଳେ ଗତଥରର ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ନିଜ ବିଧାନସଭା କ୍ଷେତ୍ରକୁ ଫେରିବାକୁ ଆଗ୍ରହୀ ଥିବାର ଚର୍ଚ୍ଚା ମଧ୍ୟ ଜୋରଦାର। ସେପଟେ ଗତଥରର କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ମଧ୍ୟ ନିକଟରେ ଦଳରୁ ବିଦା ହୋଇଛନ୍ତି। ଅନ୍ୟପକ୍ଷରେ କେବଳ ବାଲେଶ୍ୱର ନୁହେଁ, ପୁରା ରାଜ୍ୟର ସମୀକରଣ ବଦଳାଇବା ଲକ୍ଷ୍ୟରେ ରଣନୀତି ଚଳାଇଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଆପାତତଃ ଏଠାରେ ଚତୁର୍ମୁଖୀ ଲଢ଼େଇ ହେବା ନେଇ ଅନୁମାନ କରାଯାଉଥିଲେ ମଧ୍ୟ କେଉଁ ଦଳରୁ କିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ରାଜନୀତି ସମୀକରଣରେ କାହାର ପଲ୍ଲା କେତେ ଭାରି ରହୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। 2014 ସାଧାରଣ ନିର୍ବାଚନର ମାତ୍ର 3 ମାସ ପୂର୍ବରୁ ବିଜେଡିରେ ଯୋଗଦେଇ ଶିଳ୍ପପତିରୁ ଗୋଟିଏ ଡିଆଁରେ ବାଲେଶ୍ୱରର ସାଂସଦ ପାଲଟିଥିଲେ ରବୀନ୍ଦ୍ର ଜେନା। ପୂର୍ବରୁ କୌଣସି ଅଭିଜ୍ଞତା ନଥାଇ ମଧ୍ୟ ଅତି ସୁରୁଖୁରୁରେ ପାରିହେଲେ ନିର୍ବାଚନ ବୈତରଣୀ। କିନ୍ତୁ ତାଙ୍କ ପଲିଟିକାଲ କ୍ୟାରିୟରରେ କଣ୍ଟା ସାଜିଲା ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲା। ସିବିଆଇ ସ୍କାନରକୁ ଆସିବା ପରେ ବାରମ୍ବାର ହାଜିରା ଏବଂ ଚଢ଼ାଉର ସମ୍ମୁଖୀନ ହୋଇଥିଲେ ଏ ବିଜେଡି ସାଂସଦ। ଏବେ ହାଇକୋର୍ଟରୁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲେ ମଧ୍ୟ ଚିଟ୍ଫଣ୍ଡ ଲିଙ୍କ ବିବାଦ ଉଭୟ ଦଳ ଏବଂ ସଂସଦୀୟ କ୍ଷେତ୍ରରେ ତାଙ୍କ ପତିଆରାକୁ ପ୍ରଭାବିତ କରିଥିବାର ଚର୍ଚ୍ଚା। ତେଣୁ 19 ଟିକେଟ୍ ପାଇଁ ରବୀନ୍ଦ୍ରଙ୍କ ଉପରେ ନବୀନ ତୁଷ୍ଟ ହେବେ ନା ରୁଷ୍ଟ ହେବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ବଧୂ ନିର୍ଯାତନା ମାମଲାରେ ଛନ୍ଦି ହୋଇ ଦଳରୁ ବହିଷ୍କୃତ ହୋଇଥିବା ପୁରୁଖା ନେତା ରଘୁନାଥ ମହାନ୍ତି ପୁଣି ଦଳକୁ ଫେରିବା ପରେ ଲୋକସଭା ଆସନରୁ ଲଢ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏନେଇ ରଘୁନାଥ କ୍ୟାମେରା ଆଗରେ କିନ୍ତୁ ମୁହଁ ଖୋଲି ନାହାନ୍ତି।
2014 ଯେଉଁଟା ମୁଁ ନିଜେ ଆଖି ଆଗରେ ଦେଖିଛି, ମୋ ସହିତ ଯେଉଁ 2 ଜଣ ମୁଖ୍ୟ ପ୍ରତିନିଧିତ୍ୱ କରୁଥିଲେ, 2 ଜଣ ନ୍ୟାସନାଲ୍ ପାର୍ଟିର, ସିଏ ଏଣ୍ଟାୟାର ନିର୍ବାଚନ କଟେଇ ଦେଲେ ମୋତେ ଗାଳି ଦେଇକି, ମୋର ନେତାଙ୍କୁ ଗାଳି ଦେଇକି, ମୋର ପାର୍ଟି ଗାଳି ଦେଇକି। କିନ୍ତୁ ଆମେ ସେଥିରୁ ନିବୃତ୍ତ ରହିଲୁ। ଆମେ ବିକାଶ କଥା କହିଲୁ, ଡେଭଲପମେଣ୍ଟ କଥା କହିଲୁ। ପୁଣି ଆମ ଦଳ ଯେତେବେଳେ ନିର୍ବାଚନକୁ ସାମ୍ନା କରିବ ଆଉ 2 ମାସ 3 ମାସ ପରେ, ଆମେ ସେଇ ଏଜେଣ୍ଡା ନେଇକି ଯିବୁ।
ସେପଟେ ବିଜେପିରେ ମଧ୍ୟ ଦ୍ୱନ୍ଦ୍ୱ। ପୂର୍ବରୁ ନୀଳଗିରିରେ 10 ବର୍ଷର ବିଧାୟକ ଥିବା ବିଜେପିର ଟାଣୁଆ ନେତା ପ୍ରତାପ ଷଡ଼ଙ୍ଗୀ ଗତଥର ବାଲେଶ୍ୱରରୁ ଲୋକସଭା ଆସନ ପାଇଁ ଭାଗ୍ୟ ପରୀକ୍ଷା କରି ବିଫଳ ହୋଇଥିଲେ। ଉତ୍ତର ବାଲେଶ୍ୱରରେ ଦଳର ଦୁର୍ବଳ ସାଂଗଠନିକ ସ୍ଥିତି ଯୋଗୁଁ ମାତ୍ ଖାଇଥିଲେ ପ୍ରତାପ। ଏଥର ମଧ୍ୟ ବିଜେପିରୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ପ୍ରତାପ କିନ୍ତୁ ଏଥିପାଇଁ ଅନିଚ୍ଛୁକ ଥିବାର ଶୁଣିବାକୁ ମିଳୁଛି। କୁହାଯାଉଛି ଯେ ସେ ପୁଣି ଥରେ ନୀଳଗିରି ଫେରିବାକୁ ଆଶାୟୀ। ଆଉ ଏଭଳି ସ୍ଥିତିରେ ଦଳରୁ ଅନ୍ୟତମ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବରେ ଚର୍ଚ୍ଚାରେ ରହିଛି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ। ବାଲେଶ୍ୱରରେ ଡେରା ପକାଇବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସଭା ସମିତିରେ ଯୋଗଦେଇ ସେଠାକାର ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା ବି ଚଳାଇଛନ୍ତି ଲେଖାଶ୍ରୀ।
ଦଳ ତରଫରୁ ଯାହା ନିଷ୍ପତ୍ତି ହେବ ମୁଁ ତାକୁ ମାନିବି। ଗତ ଥର ବି ମୁଁ ତ ଛିଡ଼ା ହେବାର ନଥିଲା, ଦଳ ମୋତେ କହିଲେ ମୁଁ ଛିଡ଼ା ହେଲି। ସୁତରାଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ହେବ।
ନିର୍ବାଚନରେ କିଏ ଲଢ଼ିବ କିଏ ନ ଲଢ଼ିବ ଇଏ ତ ଦଳ ନିଷ୍ପତ୍ତି କରିବ। ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି, ତାଙ୍କର ବିକାଶ ଧାରାରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ଆମେ ଧରିକି ସାଥିରେ ଚାଲିବୁ। ମୂଳ କଥା ହେଲା ଏଠି ଲୋକ ଚାହିଁଲେଣି ପରିବର୍ତ୍ତନ। ତେଣୁ ଯେତେବେଳେ ଲୋକ ଚାହିଁବେ ପରିବର୍ତ୍ତନ, ତାକୁ କିଏ ଅଟକେଇବ?
କଂଗ୍ରେସରେ ମଧ୍ୟ କନଫ୍ୟୁଜନ କିଛି କମ୍ ନୁହେଁ। ବାଲେଶ୍ୱରରୁ 2009ର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କିଛିଦିନ ତଳେ କଂଗ୍ରେସରୁ ବିଦା ହେବା ପରେ ଏଠାରେ ହାତ କାହାକୁ ଆଶୀର୍ବାଦ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସଂସଦୀୟ କ୍ଷେତ୍ରରେ ଏବେ ମଧ୍ୟ ଦବଦବା ବଳବତ୍ତର ରଖିଥିବା ଶ୍ରୀକାନ୍ତ ତାଙ୍କ ଆଗାମୀ ରାଜନୈତିକ ପଦକ୍ଷେପ ସମ୍ପର୍କରେ କିଛି ସ୍ପଷ୍ଟ କରିନଥିବା ବେଳେ କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ କିନ୍ତୁ ଚର୍ଚ୍ଚାରେ। ତେବେ ଏହାକୁ ଏଡ଼ାଇ ଦେଇଛନ୍ତି ନିରଞ୍ଜନ, ଆଉ କହିଛନ୍ତି ଯେ ଦଳରେ ବହୁ ଯୋଗ୍ୟ ନେତା ଅଛନ୍ତି ବାଲେଶ୍ୱର ସାଂସଦ ପ୍ରାର୍ଥୀ ପାଇଁ। ଏବେ ଏହି ତିନି ପ୍ରମୁଖ ଶକ୍ତି ସହିତ ବାଲେଶ୍ୱର ରାଜନୀତିରେ ଅନ୍ୟ ଏକ ଶକ୍ତି ଭାବରେ ଉଭା ହୋଇଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ନିକଟରେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟର ଅଂଶୀଦାର ହୋଇଥିବା ଉତ୍କଳ ଭାରତର ସଭାପତି ଖାରବେଳ ନିଜେ ବାଲେଶ୍ୱରରୁ ଲଢ଼ିବା ନେଇ ସ୍ପଷ୍ଟ ବି କରିଛନ୍ତି।
ଜଣେ ରାଜନୀତିକ କର୍ମୀ ହେବା ଭାବେ ମୁଁ ମୋର କର୍ତ୍ତବ୍ୟ କରିବି, ଲୋକଙ୍କ ନିକଟକୁ ଯିବି, ଲୋକଙ୍କୁ କହିବି, ତାପରେ ଲୋକଙ୍କ ଉପରେ ଛାଡ଼ି ଦିଆଯିବ, ଲୋକେ ଯାହା ନିଷ୍ପତ୍ତି ନେବେ।
ଲଢ଼ିବେନି ବୋଲି କାହିଁକି ନିଷ୍ପତ୍ତି?
କ'ଣ ଆଉ କିଏ ଲୋକ ନାହାନ୍ତି ବିଧାନସଭାକୁ ଯିବା ପାଇଁ? ଯୋଗ୍ୟ ଲୋକ ନାହାନ୍ତି ଏ ରାଜ୍ୟରେ? ନା ପାର୍ଲାମେଣ୍ଟକୁ ଯିବା ପାଇଁ ଯୋଗ୍ୟ ଲୋକ ନାହାନ୍ତି? ସେମାନଙ୍କୁ ସୁଯୋଗ ମିଳୁ। କ'ଣ ଯିଏ ଥରେ ହେଲା ସେଇ ବାର ବାର ହେଉଥିବ, ଏମିତି କିଛି ମାନେ ଅଛି କି?
ବାଲେଶ୍ୱର ଜିଲ୍ଲା ହେଉଛି ନେତାବହୁଳ ଜିଲ୍ଲା, କଂଗ୍ରେସର ମଞ୍ଜି ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଆମର ନେତାର ଅଭାବ ନାହାନ୍ତି।
ଆପଣଙ୍କ ପୁଅ ନବଜିତ ପଟ୍ଟନାୟକଙ୍କ ନାଁ ମଧ୍ୟ ଶୁଣାଯାଉଛି।
ଘୋଷଣା କିଏ କଲା? ମୁଁ ତ ଘୋଷଣା କରିବା କଥା କରିନି, ଆପଣଙ୍କୁ କିଏ କହିଥିଲା?
ଉତ୍କଳ ଭାରତରୁ ମୁଁ ପ୍ରାର୍ଥୀ ହେବି ଏବଂ ଓଡ଼ିଶା ବାଲେଶ୍ୱରରୁ ଲଢ଼ିବି। ଆମର ଏଜେଣ୍ଡା ଯେଉଁ ପ୍ରଥମେ ସ୍ୱଚ୍ଛତା, ସାଧୁତା ଏବଂ ଗୋଟେ ହେଉଛି ଗୋଟେ ସୁଶାସନ, ଗୋଟେ ଦକ୍ଷତା।
ପୂର୍ବରୁ ଉଭୟ ରାଜ୍ୟ ଏବଂ ଜାତୀୟ ରାଜନୀତିର ବହୁ ହେଭିୱେଟ୍ ବାଲେଶ୍ୱରକୁ ନିଜ ନିର୍ବାଚନୀ କ୍ଷେତ୍ର କରିଥିବା ବେଳେ ଆଗାମୀ ଦିନରେ ଏଠାରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ଏବଂ ଜନତା ଦରବାରରେ ନିଜକୁ କିଏ ଲୋକପ୍ରିୟ ସାବ୍ୟସ୍ତ କରିପାରୁଛନ୍ତି, ଏବେ ତା ଉପରେ ନଜର।
ଏବେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଉପକୂଳ ଓଡ଼ିଶାର ଏହି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଅନୁସୂଚିତ ଜାତି ବର୍ଗ ପାଇଁ 2009 ମସିହାଠାରୁ ସଂରକ୍ଷିତ ଆସନରେ ପରିଣତ ହୋଇସାରିଛି। 2009 ସୀମା ପୁନଃ ନିର୍ଦ୍ଧାରଣ ପରେ ଏହାର ଅଧୀନରେ ରହିଛି ଜଗତସିଂହପୁର ଜିଲ୍ଲାର ପାରାଦୀପ, ବାଲିକୁଦା, ଏରସମା, ତିର୍ତ୍ତୋଲ ଏବଂ ଜଗତସିଂହପୁର ଏବଂ କଟକ ଜିଲ୍ଲାର ନିଆଳି ଏବଂ ପୁରୀ ଜିଲ୍ଲାର ନିମାପଡ଼ା ଏବଂ କାକଟପୁର ବିଧାନସଭା ଆସନ। 2014 ମସିହାରେ ଏହି ସଂସଦୀୟ କ୍ଷେତ୍ରର 7ଟିରୁ 6ଟି ବିଧାନସଭା ଆସନରେ ବିଜୁ ଜନତା ଦଳ ବା ବିଜେଡି ବାଜିମାତ କରିଥିଲା। କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଥିଲେ କଂଗ୍ରେସର ନେତା ଚିରଞ୍ଜୀବ ବିଶ୍ୱାଳ। ତେବେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ବିଜୁ ଜନତା ଦଳ ବା ବିଜେଡିରୁ ବିଦା ହେବା ପରେ ଏଠାରେ ରାଜନୈତିକ ସମୀକରଣ ଟିକେ ରୋଚକ ମୋଡ଼ ବି ନେଇଛି। ଲୋକସଭା ନିର୍ବାଚନକୁ ଦେଖିଲେ 1999 ଏବଂ 2004ରେ ବିଜେଡି ବିଜେପି ମେଣ୍ଟ ବେଳେ ଏଠାରୁ ବିଜେଡି ସାଂସଦ ନିର୍ବାଚିତ ହୋଇଥିବା ବେଳେ 2009 ମସିହାରେ ବିଜେଡି ସିପିଆଇ ମେଣ୍ଟରୁ ସାଂସଦ ହୋଇଥିଲେ ସିପିଆଇର ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ। ସେତେବେଳେ କଂଗ୍ରେସରୁ ସିପିଆଇକୁ ଡେଇଥିଲେ ବିଭୁ ପ୍ରସାଦ ତରାଇ। 2014ରେ ପୁଣି ଆସନ ହାତେଇଥିଲା ବିଜୁ ଜନତା ଦଳ ବା ବିଜେଡି। ବିଭୁ ତରାଇ ଘର ବାହୁଡ଼ା କରିବା ସହିତ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କୁ 2,76,000 ଭୋଟରେ ହରାଇଥିଲେ ବିଜେଡିର ପ୍ରାର୍ଥୀ ଡାକ୍ତର କୁଳମଣି ସାମଲ। ମୋଟ 7 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ଅବସରପ୍ରାପ୍ତ ଚିକିତ୍ସକ ଡାକ୍ତର କୁଳମଣି ସାମଲ 6,24,000ରୁ ଅଧିକ ଭୋଟ ପାଇଥିଲେ। ଆଉ ବିଭୁ ତରାଇ ପାଇଥିଲେ 3,48,000 ଭୋଟ। ଭାରତୀୟ ଜନତା ପାର୍ଟି ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ 1,17,000 ଭୋଟ ସହିତ ତୃତୀୟ ସ୍ଥାନରେ ଥିଲେ। ଏବେ ଆସନ୍ତୁ ସିଧା ସାଂସଦ କୁଳମଣି ସାମଲଙ୍କ ରିପୋର୍ଟ କାର୍ଡ ପାଖକୁ ଆସିଯିବା। ଡାକ୍ତରୀ ବୃତ୍ତିରୁ ଅବସର ନେବା ପରେ ରାଜନୀତିକୁ ଆସି ସାଂସଦ ହୋଇଥିବା କୁଳମଣି ସାମଲ 2014ରୁ 18 ଭିତରେ ଲୋକସଭାରେ 295 ଦିନ ଉପସ୍ଥିତ ରହିଛନ୍ତି, ଅର୍ଥାତ୍ ତାଙ୍କର ଉପସ୍ଥାନ ହାର ସର୍ବାଧିକ 99.7% ରହିଛି। ଭାଗ ନେଇଛନ୍ତି 118ଟି ଡିବେଟ୍ରେ ଆଉ ପଚାରିଛନ୍ତି 115 ପ୍ରଶ୍ନ। ସେ ସଂସଦରେ ଦୁଇଟି ପ୍ରାଇଭେଟ୍ ମେମ୍ବର ବିଲ୍ ଆଣିଥିବା ବେଳେ ଗୋଟିଏ ପୋଷ୍ୟଗ୍ରାମ ଗ୍ରହଣ କରିଛନ୍ତି ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ। ଏମ୍ପି ଲାଡ୍ କଥା କହିଲେ 2014ରୁ 18 ଭିତରେ 20 କୋଟି ଟଙ୍କାରୁ ମୋଟ 18 କୋଟି 28 ଲକ୍ଷ ଟଙ୍କା, ଅର୍ଥାତ୍ ନିଜ ପାଣ୍ଠିର 91.42% ଅର୍ଥ ଖର୍ଚ୍ଚ କରିଛନ୍ତି କୁଳମଣି ସାମଲ। ତଥ୍ୟରୁ ତାଙ୍କ ପ୍ରଦର୍ଶନ ବେଶ ପ୍ରଭାବଶାଳୀ ଲାଗୁଥିଲେ ମଧ୍ୟ ଏହାର ପ୍ରଭାବ କିନ୍ତୁ ତୃଣମୂଳ ସ୍ତରରେ କେତେ ଦୂର ପଡ଼ିଛି, ସାଂସଦଙ୍କ ଉପରେ କେତେ ଖୁସି ଅଛନ୍ତି ତାଙ୍କୁ ଭୋଟ ଦେଇଥିବା ଲକ୍ଷ ଲକ୍ଷ ଭୋଟର, ଆସନ୍ତୁ ଦେଖିବା ସାଂସଦଙ୍କ ରିପୋର୍ଟ କାର୍ଡରେ କ'ଣ ରହିଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାଗୋଇ ଚାରିଟି ରାଜସ୍ୱ ଗାଁକୁ ନେଇ ଗଠିତ ବାଗୋଇ ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ଯୋଜନା ଅଧୀନରେ ନଭେମ୍ବର 2014ରେ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ କୁଳମଣି ସାମଲ। ଏ ଭିତରେ ବିତିଗଲାଣି ପ୍ରାୟ 4.5 ବର୍ଷ, କିନ୍ତୁ ସାଂସଦଙ୍କ ଆଶୀର୍ବାଦକୁ ଏବେ ବି ଚାତକ ଭଳି ଚାହିଁ ରହିଛନ୍ତି ବାଗୋଇର ପ୍ରାୟ 4000 ଭୋଟର। କେବଳ କୁଜଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନୁହେଁ, ପଞ୍ଚାୟତର ଅଧିକାଂଶ ରାସ୍ତାର ଦୁରବସ୍ଥାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ପାଣି ପିଇବାକୁ ଗଲେ କେଉଁଠି ନଳକୂଅ ଶୁଖିଲା ତ ଆଉ କେଉଁଠି ବାହାରୁଛି ଗୋଳିଆ ପାଣି। ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ କେନାଲର ରକ୍ଷଣାବେକ୍ଷଣ ହେଉନଥିବାରୁ ଜମିକୁ ଠିକ୍ରେ ଜଳ ଆସୁନି। ବାଗୋଇ ସ୍କୁଲ ନିକଟରେ ଏକ ମିନି ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ ହୋଇଥିଲେ ବି ପରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଅଞ୍ଚଳବାସୀଙ୍କ ଅସନ୍ତୋଷର ଆଉ ଏକ ମୁଖ୍ୟ କାରଣ ପାଲଟିଛି। ଅଭିଯୋଗ ହୁଏ କେବଳ ବାଗୋଇର ଏକ ସ୍କୁଲକୁ 10 ଲକ୍ଷ ଟଙ୍କା ଦେଇ ସତେ ଯେପରି ଦାୟିତ୍ୱ ସାରି ଦେଇଛନ୍ତି ସାଂସଦ।
2015 ମସିହାରେ ସ୍କୁଲ ପାଇଁ ଗୋଟିଏ 10 ଲକ୍ଷ ଟଙ୍କାର କାମ ଦେଇଛନ୍ତି ମାତ୍ର, ସେ ଯେଉଁ କାମ ବି ହେଇଛି ତାକୁ ଏପର୍ଯ୍ୟନ୍ତ ଘର ହ୍ୟାଣ୍ଡଓଭର ହେଇନି କି ସେ ଆସି ଉଦ୍ଘାଟନ କରିନାହାନ୍ତି, ଏ ବିଷୟରେ କିଛି କହିନାହାନ୍ତି। ପଞ୍ଚାୟତ ଇଲେକ୍ସନରେ ଆସିଛନ୍ତି, ବହୁତ ଆଶା ଦେଇଛନ୍ତି ଲୋକଙ୍କୁ, କିନ୍ତୁ ସେ ଗାଁର ସମସ୍ୟା ବିଷୟରେ ଆଦୌ ପଚାରି ନାହାନ୍ତି।
ଏପଟେ ଗୋଟେ ବନ୍ଧ ଥିଲା, ତ କୁହନ୍ତି ଘୁଷୁରିଆ ବନ୍ଧ। ଏପଟେ ଗୋଟେ ଅଛି ମେନ୍ ରୋଡ଼ ଉପରେ, ତାକୁ କୁହନ୍ତି ହାତୀକାଲ ପୋଲ। କିନ୍ତୁ ଦୁଃଖର ବିଷୟ, କେନାଲର ନାଁ ନାହିଁ କି କେନାଲର ପାଣି ବି ନାହିଁ। ଦିନେ କେନାଲ ପାଣି ପାଉନୁ, ଜଳ କରି ଦିଆହେଉଛି। ନାମକୁ ମାତ୍ର ପୋଷକର୍ମ ଆମେ ଶୁଣିଛୁ, କିନ୍ତୁ ପୋଷ୍ୟକର୍ମର କିଛି ଆସିନି।
ଏବେ ନଜର ପକାନ୍ତୁ ବିଜେଡି ସାଂସଦ କୁଳମଣି ସାମଲଙ୍କ ସାଂସଦ ପାଣ୍ଠି ବିନିଯୋଗ ଉପରେ। ତଥ୍ୟ କହୁଛି, ଏ କ୍ଷେତ୍ରରେ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛି କୁଳମଣି ସାମଲଙ୍କ ପ୍ରଦର୍ଶନ। ମୁଖ୍ୟତଃ ସ୍କୁଲ, କଲେଜ, ମେଡିକାଲ ଗୃହ ନିର୍ମାଣ ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ରାସ୍ତାଘାଟର ଉନ୍ନତି ଓ ଆଲୋକୀକରଣ ଆଦି କ୍ଷେତ୍ରରେ ସେ ହାତ ପାଣ୍ଠି ଖର୍ଚ୍ଚ କରିଛନ୍ତି। ତେବେ ଏହିସବୁ ପ୍ରକଳ୍ପ କାର୍ଯ୍ୟର ଉପଯୁକ୍ତ ଅନୁଧ୍ୟାନ ଅଭାବରୁ ଅଧିକାଂଶ ସ୍ଥାନରେ ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରନ୍ତି। ତେବେ ଲୋକଙ୍କ ଅଭିଯୋଗ ସମ୍ପର୍କରେ ସାଂସଦ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବିଭିନ୍ନ ବିଭାଗରୁ ପୋଷ୍ୟଗ୍ରାମ ବାଗୋଇକୁ ଗୋଟିଏ ବି ଟଙ୍କା ଦିଆଗଲା ନାହିଁ। ତେଣୁ ଆର୍ଥିକ ଅନୁଦାନର ଅଭାବ ବିକାଶ କ୍ଷେତ୍ରରେ ବାଧକ ସାଜିଛି। ହାତ ପାଣ୍ଠିରୁ ଆବଶ୍ୟକତା ଅନୁସାରେ ସେ ଅର୍ଥ ଖର୍ଚ୍ଚ କରୁଛନ୍ତି। ନିଜ ସାଧ୍ୟମତେ ସ୍ଥାନୀୟ ଶିଳ୍ପ ସଂସ୍ଥାଗୁଡ଼ିକରେ ନିଯୁକ୍ତି ସୃଷ୍ଟି କରିବା ସହ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ ଚେଷ୍ଟା ଜାରି ରଖିଥିବା ସେ କହିଛନ୍ତି।
ଗତାନୁତିକ ଧାରାରେ ଏମ୍ପି ଲ୍ୟାଡ୍ ଦିଆଯାଉଛି ଏମ୍ଏଲ୍ଏ ମାନଙ୍କ ସୁପାରିଶ ଅନୁସାରେ ଏବଂ ତା ଦଳୀୟ ଭିତରେ କାମ ହେଉଛି ଏବଂ ସବୁ ଜାଗାରେ କାମ ନିକୃଷ୍ଟ ମାନର ହେଉଛି। ଆଉ ସେଦିଗରେ ଏମ୍ପି ମଧ୍ୟ ନିଜେ ତଦାରଖ କରିପାରିବେ ତା ମଧ୍ୟ ନୁହଁ। ବିଭିନ୍ନ ଜାଗାରେ ତାଙ୍କର ପ୍ରତିନିଧି ଯିଏ ଅଛନ୍ତି ବା ଅନ୍ୟ ଯେଉଁ ଏମ୍ଏଲ୍ଏ ମାନେ ଯିଏ ଅଛନ୍ତି, ସେମାନେ ମଧ୍ୟ ତାହାକୁ ଦେଖିବା କଥା ହେଉନି, ଯାହାଫଳରେ କି କାମ ନିମ୍ନମାନର ହେଉଛି ଏବଂ ଦୋଷ ରଜା ମୁଣ୍ଡରେ ଯିବ।
କୌଣସି ଲାଇନ୍ ଡିପାର୍ଟମେଣ୍ଟ କାମ କଲେ ନାହିଁ। ମୁଁ ମୋର ସାଂସଦଙ୍କ ପାଣ୍ଠିରୁ 12 ଲକ୍ଷ ଟଙ୍କା ବାଗୋଇ ସ୍କୁଲ ପାଇଁ ଦେଇଥିଲି ଏବଂ କାମ ହେଇସାରିଅଛି। ତାକୁ ଛାଡ଼ି ମୁଁ ଯେତେ ଚେଷ୍ଟା କଲି ମଧ୍ୟ ବ୍ଲକଠୁ ଆରମ୍ଭ କରି ସମସ୍ତ ଯୋଗାଯୋଗ ରକ୍ଷା କରି ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହିତ କାର୍ଯ୍ୟକ୍ରମ କିଛି ହେଲା ନାହିଁ। ଆଜି ପର୍ଯ୍ୟନ୍ତ ବି କିଛି କାମ ହେଲା ନାହିଁ।
ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜଳସେଚନ, ରାସ୍ତାଘାଟ, ସ୍ୱାସ୍ଥ୍ୟସେବା ଆଦି କ୍ଷେତ୍ରରେ ସ୍ଥିତି ସଙ୍ଗୀନ ରହିବା ସହ ଅନେକ ଗାଁରେ ମହାବାତ୍ୟା କ୍ଷତିଗ୍ରସ୍ତଙ୍କ ଥଇଥାନ ସମ୍ଭବ ହୋଇପାରିନି। ତେବେ ସାଂସଦ କୁଳମଣି ସାମଲଙ୍କ କାର୍ଯ୍ୟରେ ଜଗତସିଂହପୁରବାସୀ କେତେ ସନ୍ତୁଷ୍ଟ, ତାହା ଆଗାମୀ ନିର୍ବାଚନରେ କୁଳମଣି କିମ୍ବା ବିଜେଡିର ପ୍ରଦର୍ଶନରୁ ସ୍ପଷ୍ଟ ହେବ।
ରାଜ୍ୟ ରାଜନୀତି କଥା ଦେଖିଲେ କୁହାଯାଇପାରେ ଯେ ଏବେ ସାରା ରାଜ୍ୟର ସବୁଠାରୁ ଅଧିକ ଫୋକସ୍ ରହିଛି ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ। ସେଠାରେ ବେଶ୍ ସରଗରମ ବି ରହିଛି ରାଜନୈତିକ ପାଣିପାଗ। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଦଳରୁ ବିଦା ହେବା ପରେ ସେ ରାଜ୍ୟ ରାଜନୀତିରେ ପରିବର୍ତ୍ତନ ଆଣିବାର ନାରା ଦେଇ ଜୋରସୋରରେ ମଧ୍ୟ ଲାଗିଛନ୍ତି। କିନ୍ତୁ ଏହା କେବଳ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ ନା ଏକା ସମୟରେ ଲୋକସଭା ନିର୍ବାଚନ ହେଉଥିବାରୁ ତାହା ମଧ୍ୟ ପ୍ରଭାବିତ ହେବ, ଏବେ ତା ଉପରେ ନଜର। ତେବେ ଆସନ୍ତୁ ଦେଖିବା ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଲୋକସଭା ନିର୍ବାଚନ ଲଢ଼ିବାକୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବରେ କେଉଁ ଦଳରୁ କାହା ନାଁ ଆଗକୁ ଆସୁଛି ଏବଂ ସେମାନେ କିଭଳି ରଣନୀତି ଆପଣାଉଛନ୍ତି।
1999 ଓ 2004ରେ ବିଜେପି ସହ ଏବଂ 2009ରେ ସିପିଆଇ ସହ ମେଣ୍ଟ କରି ଲୋକସଭା ନିର୍ବାଚନ ଲଢ଼ିବା ପରେ ପ୍ରଥମ ଥର ପାଇଁ 2014ରେ ଏକାକୀ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଜଗତସିଂହପୁରରୁ ସାଂସଦ ପ୍ରାର୍ଥୀ କରିଥିଲା ଅବସରପ୍ରାପ୍ତ ଡାକ୍ତର କୁଳମଣି ସାମଲଙ୍କୁ। ରାଜନୀତିରେ ନବାଗତ ଥିଲେ ବି ସେତେବେଳେ ନବୀନ ହାୱାରେ ବିପୁଳ ଭୋଟରେ ଜିତିବାରେ ସଫଳ ହୋଇଥିଲେ କୁଳମଣି। ଏ ଭିତରେ 5 ବର୍ଷ ସରିବାକୁ ବସିଲାଣି। ସଂସଦରେ 100% ଉପସ୍ଥାନ ଏବଂ ହାତପାଣ୍ଠିର ବିନିଯୋଗକୁ ଦେଖିଲେ ସାଂସଦ ଭାବେ ତାଙ୍କ ଟ୍ରାକ୍ ରେକର୍ଡ ଏକ ପ୍ରକାର ଭଲ ଥିବା କୁହାଯାଉଛି। କିନ୍ତୁ ରାଜନୀତିରେ ବି ସେତିକି ଅଭିଜ୍ଞତା ସାଉଁଟିଛନ୍ତି ତ କୁଳମଣି? ଚର୍ଚ୍ଚା ହୁଏ ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଦାମୋଦର ରାଉତ ତାଙ୍କୁ ରାଜନୀତିକୁ ଆଣିଥିଲେ। କିନ୍ତୁ ଏବେ ସମୟ ବଦଳିଛି। ବିଜେଡିରୁ ଦାମଙ୍କ ବହିଷ୍କାର ପରେ ଦଳର ଶୃଙ୍ଖଳିତ କର୍ମୀ ଭାବେ ଦାମକୁ ବି ନିଶାନା ବନାଇବାକୁ ସେ ପଛେଇ ନାହାନ୍ତି। ତେବେ ଲୋକସଭା ଟିକେଟ୍ ରେସ୍ରେ ବିଜେଡିରୁ ତାଙ୍କ ସହ ଜଗତସିଂହପୁର ବିଜେଡି ସଭାପତି ବିଷ୍ଣୁଚରଣ ଦାସ ଓ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ନାଁ ବି ଶୁଣିବାକୁ ମିଳୁଛି।
ମୁଁ କେବେ ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ ମୋର ଯାହା କାର୍ଯ୍ୟକଳାପ ହେଇଅଛି, ମୁଖ୍ୟମନ୍ତ୍ରୀ ଏଥିରେ କେତେ ଦୂର ସନ୍ତୁଷ୍ଟ, ମୁଁ ମଧ୍ୟ ନିଜକୁ ଆକଳନ କରିପାରି ନାହିଁ। ତେଣୁ ଦାୟିତ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କର, ଦଳ ସଭାପତିଙ୍କର। ସେ ନିଜ ନିଜ କାର୍ଯ୍ୟ ଯେଉଁ ଅଞ୍ଚଳରେ ଯିଏ ଯାହା କରିଥିବ ସେ ତାକୁ ତନଖି ଦେଖୁଛନ୍ତି। ତେଣୁ ଏ ସମ୍ପର୍କରେ ମୁଁ ଆପଣଙ୍କୁ ଏବେଠୁ କହିବା ଯେ ମୁଁ ଟିକେଟ୍ ପାଇବି କି ନା, ଏଇଟା କହିବା ମୋ ପକ୍ଷେ କେବେ ସମ୍ଭବ ହେଉନାହିଁ।
ପୂର୍ବରୁ ଅନେକ ଥର ଜଗତସିଂହପୁର ଲୋକସଭା ଆସନକୁ ଅକ୍ତିଆର କରିଛି କଂଗ୍ରେସ। କିନ୍ତୁ 1999ରେ ବିଜେଡିର ଖାତା ଖୋଲିବା ପରେ ଏଠାରେ କଂଗ୍ରେସ ଆଉ ନିଜ ପ୍ରଭାବ ବିସ୍ତାର କରିପାରିନି। 2009ରେ କଂଗ୍ରେସ ଛାଡ଼ି ସିପିଆଇରୁ ନିର୍ବାଚନ ଲଢ଼ି ସାଂସଦ ହୋଇଥିବା ବିଭୁ ପ୍ରସାଦ ତରାଇ 2014ରେ ପୁଣି କଂଗ୍ରେସକୁ ଫେରିଥିଲେ ଏବଂ ଦଳୀୟ ପ୍ରାର୍ଥୀ ବି ହୋଇଥିଲେ। କିନ୍ତୁ ସେଥର ବି ବିଜେଡିଠୁ ପଛରେ ପଡ଼ିଯାଇଥିଲା କଂଗ୍ରେସ। ଏବେ ବିଭୁ ତରାଇ ପିସିସି ଏସ୍ସି ସେଲ୍ର ଅଧ୍ୟକ୍ଷ। ତେଣୁ ପୂର୍ବ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଦଳ ପୁଣି ପ୍ରାର୍ଥୀ କରିପାରିବେ ବୋଲି ସେ ଆଶାବାଦୀ ଅଛନ୍ତି। ତେବେ ଚର୍ଚ୍ଚା ହେଉଛି ଟିକେଟ୍ ରେସ୍ରେ ତାଙ୍କ ସହ ଅଛନ୍ତି ପୁରୁଣା କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀପ୍ରସାଦ ମଲ୍ଲିକ ଓ ଯୁବ କଂଗ୍ରେସ ନେତା ପ୍ରଶାନ୍ତ ମଲ୍ଲିକ।
2019 ସାଧାରଣ ନିର୍ବାଚନରେ ପୁଣି ଥରେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହେବାର ସମସ୍ତ ସମ୍ଭାବନା ଅଛି। ସାଂସଦ ଥିବା ସମୟରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ମୋର ଅବଦାନ ରହିଛି। ଅନେକ ସଂଗଠନ ଏବଂ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ମୁଁ ପ୍ରାର୍ଥୀ ହୁଏ ବୋଲି ଚାହାନ୍ତି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେ ଲୋକଙ୍କ ସେବା କରିବାକୁ ହେଲେ ଆପଣ ରାଜନୀତିରେ ଆସିଲେ ଲୋକଙ୍କୁ ସେବା କରିପାରିବେ, ସେ ଆଧାର ନେଇକି ମୁଁ ଇଚ୍ଛୁକ ହେଲି। ତାପରେ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିକି ମୋର ଯାହା ମନ କଥା କହିଛି, ଦେଖାଯାଉ ତାଙ୍କ ଉପରେ ଛାଡ଼ିଛି।
ଏଠାରେ ଆଜି ଯାଏଁ ଖାତା ଖୋଲିପାରିନି ବିଜେପି। ବାଇଧର ମଲ୍ଲିକଙ୍କୁ ଦଳ ବାରମ୍ବାର ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲେ ବି ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି ବାଇଧର। ତେବେ ମୋଦି ସରକାରଙ୍କ ଲୋକପ୍ରିୟତାକୁ ଭିତ୍ତି କରି ସେ ପୁଣି ଥରେ 19ରେ ଲଢ଼ିବେ ଏବଂ ଜିତିବେ ବୋଲି ବାଇଧର ଆଶାବାଦୀ ଅଛନ୍ତି। ସେପଟେ ଇଞ୍ଜିନିୟର ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ତିର୍ତ୍ତୋଲ ଅଞ୍ଚଳର ହରିହର ବେହେରା ଓ ଯୁବନେତା ସଞ୍ଜୟ ଦାସଙ୍କ ନାଁ ବି ଏହି ଆସନରୁ ବିଜେପି ଆଶାୟୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛି।
ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଗଲା, ସେଥିରେ ଆମେ 3,35,000 ଭୋଟ ଟୋଟାଲ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପାଇପାରିଥିଲୁ। ଆଗାମୀ 2019 ନିର୍ବାଚନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀଙ୍କୁ ଜଗତସିଂହପୁର ଜନସାଧାରଣମାନେ ନିଶ୍ଚିତ ରୂପେ ଭୋଟ ଦେଇ ନିର୍ବାଚିତ କରିବେ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତଥା ଜଗତସିଂହପୁର ସାଂସଦ ପାଇଁ ସେ ଯେଉଁ ଦୁଇଟାକ ସିଟ୍ ରିଜର୍ଭ ସିଟ୍ ରହିଛି, ତେଣୁ ସେମାନେ ଯେକୌଣସିଠାରୁ ମୋତେ ପ୍ରାର୍ଥୀ କରିବା ପାଇଁ ସେମାନଙ୍କ ଇଚ୍ଛା ପ୍ରକଟ କଲେ ଏବଂ ସେଇଦିନଠାରୁ ମୋତେ ଦଳରେ ମିଶାଇଲେ। ମୁଁ ଦଳରେ ମିଶିବା ପରେ ତିନୋଟି ରଘୁନାଥପୁର, ବିରିଡ଼ି ଏବଂ ତିର୍ତ୍ତୋଲ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ସଭା ସମିତି କରିଛି।
19 ମହାସମରରେ ଜଗତସିଂହପୁରରୁ ତିନି ପ୍ରମୁଖ ଶକ୍ତି ମୁହାଁମୁହିଁ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଦଳ ଓ ଦଳୀୟ ପ୍ରାର୍ଥୀମାନେ ସିଂହାସନ ଅକ୍ତିଆର କରିବାକୁ କେଉଁ ରଣନୀତି ଆପଣାଉଛନ୍ତି ତା ଉପରେ ନଜର ରହିବ।
ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଟାର୍ଗେଟରେ ଭୁବନେଶ୍ୱର, ଦିଲ୍ଲୀ। କଳବଳେ କୌଶଳେ ଗାଦି ଅକ୍ତିଆର କରିବାକୁ ଜୋରସୋରରେ ଚାଲିଛି ପ୍ରୟାସ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ କେମିତି ଅଛି ଲୋକଙ୍କ ମୁଡ୍, ରାଜ୍ୟର ରାଜନୈତିକ ଚିତ୍ର, ସେ ସବୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଆଉ ଏହି କ୍ରମରେ ଆଜି ଆମେ ବାଲେଶ୍ୱର ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଆପଣଙ୍କୁ ଦେଖାଇଲୁ। ଆସନ୍ତାକାଲି ମିଶନ ସିଂହାସନର ପରବର୍ତ୍ତୀ ଫୋକସ୍ କଟକ ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର। ରହୁଛୁ, ନମସ୍କାର।